ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଯାଉଥିଲି ଏକ ଗାଁକୁ। ଗାଁକୁ ଯିବା ବାଟଟି ବହୁତ ସୁନ୍ଦର ଥିଲା। ରାସ୍ତାର ଚାରିପାଖରେ କେବଳ ପାହାଡ଼ ଏବଂ ଜଙ୍ଗଲ। ଗଛମାନଙ୍କରେ ନୂଆ ପତ୍ର କଅଁଳି ଥିବାରୁ ଜଙ୍ଗଲ ସବୁ ସବୁଜ ରଙ୍ଗର ରଙ୍ଗୀନ ଦେଖାଯାଉଥିଲା। ଖରା ମଧ୍ୟ ପ୍ରବଳ ଜଣାପଡ଼ୁଥିଲା। ଯିବା ବାଟରେ କିଛି ଲୋକଙ୍କୁ ଯିବାର ଦେଖିଥିଲି। ଲୋକଙ୍କୁ ରାସ୍ତାରେ ଯିବାର ଦେଖି ପଚାରିଥିଲି କୁଆଡ଼େ ସବୁ ଯାଉଛନ୍ତି ବୋଲି। ଉତ୍ତର ତାଙ୍କର ଥିଲା, ସାପ୍ତାହିକ ହାଟକୁ ସଉଦାପତ୍ର କିଣିବା ପାଇଁ ଯାଉଥିଲେ। ପାହାଡ଼ ପର୍ବତ ଘେରା ଗାଁ ହେଉ କି ଆଦିବାସୀ ଅଧ୍ୟୁଷିତ ଗାଁ ହେଉ, ପ୍ରାୟ ଲୋକ ସଉଦାପତ୍ର ପାଇଁ ସାପ୍ତାହିକ ହାଟ ଉପରେ ନିର୍ଭରଶୀଳ। ସପ୍ତାହ ଯାକର ଜିନିଷ ହାଟ ଦିନ ହିଁ କିଣାଯାଏ। ଦୋକାନ ବଜାର ଉପରେ ବେଶୀ ନିର୍ଭରଶୀଳ ନ ହୋଇ ସାପ୍ତାହିକ ହାଟକୁ ଦୂରଦୂରାନ୍ତରୁ ଲୋକମାନେ ଚାଲିକି ମଧ୍ୟ ଆସନ୍ତି। ରାସ୍ତାରେ ଏକ ବୃଦ୍ଧ ଦମ୍ପତି ହାଟ ସଉଦା ପାଇଁ ଚାଲିକି ଯାଉଥିବାର ଦେଖିଥିଲି। ବୃଦ୍ଧ ବାବା ଜଣକ ବାଡ଼ିଟିଏ ଧରିଥିଲେ, ଟିକେ ଛୋଟେଇକି ଚାଲୁଥିଲେ। ତାଙ୍କୁ ରାସ୍ତା ପାଖରେ ଅଟକେଇ ଗଞ୍ଜି ଖଣ୍ଡେ ଦେବି ବୋଲି କହିବାରୁ ବହୁତ ଖୁସି ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଆପଣମାନଙ୍କ ମନରେ ବି ଯଦି ଗରିବଙ୍କ ପ୍ରତି ଦୟାଭାବ ରହିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।